ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ରେ ଲଗାଣ ବର୍ଷା। ଝାରବନ୍ଧ, ପାଇକମାଲ ଏବଂ ପଦ୍ମପୁର ବ୍ଲକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଗତକାଲି ରାତିରୁ ପାଇକମାଲ ଝାରବନ୍ଧ ସଡ଼କ ପଡ଼ା ରାସ୍ତା ରାଜ୍ୟ ରାଜପଥରେ 2ରୁ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ପାଇକମାଲ ସଡ଼କ ପଡ଼ା ରାସ୍ତା ଉପରେ ନିର୍ମାଣାଧୀନ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ପାଇକମାଲ ଝାରବନ୍ଧ ବ୍ଲକ ଅଞ୍ଚଳର ଲୋକେ ଯୋଗାଯୋଗ ସେମାନଙ୍କ ସହିତ ବିଚ୍ଛିନ୍ନ ହୋଇଯାଇଛି। ପାଇକମାଲ ଝାରବନ୍ଧ ରାଜପଥ ନିର୍ମାଣରେ ବ୍ୟାପକ ଅବହେଳା ଏବଂ ପୋଲ ନିର୍ମାଣ କାମ ଅସମ୍ପୂର୍ଣ୍ଣ ହୋଇଥିବାରୁ ଏଠାରେ ବନ୍ୟା ପାଣି 2ରୁ 3 ଫୁଟ ଉପରେ ଚାଲୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜ୍ୟ ରାଜପଥ ଉପରେ ବର୍ତ୍ତମାନ କେତେ ଉଚ୍ଚାର ପାଣି ଚାଲିଛି ଏବଂ ତା ସହିତ ବାଇକ୍, ଚାରିଚକିଆ ଯାନବାହନ ଏସବୁ ଚଳାଚଳ ବନ୍ଦ ହୋଇଯାଇଛି।
ଷ୍ଟାର୍ଟ ହେବାଟା ତକଲିଫ ହେଇଯିବା
ଜରୁରୀକାଳୀନ କାମ ଥିବା ଲୋକମାନେ ଘରୁ ବାହାରିବାକୁ ବି ନିରାପଦ ମଣୁନାହାନ୍ତି।
ଇତାର ଗାଡ଼ି ଆଉ ଷ୍ଟାର୍ଟ ହେବାଟା ବି କେଜାଣି।
ଯଦି ବାହାରିକି ଯାଉଛନ୍ତି ବି ସେମାନେ ପାଣିରେ ପଶୁଛନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ନାହିଁ ନଥିବା ଅସୁବିଧା ସେମାନେ ଭୋଗ କରୁଛନ୍ତି। ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିଲେ ବି ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି।
ନା ନା, ଯାଉଥିଲ କେନ୍ତା ଅଟକି ଦେଲ?
ଲଗାଣ ବର୍ଷା ଯୋଗୁଁ ଝାରବନ୍ଧ ବ୍ଲକରେ ସର୍ବାଧିକ 200.2 ମିଲିମିଟର ବର୍ଷା ହୋଇଥିବା ବେଳେ ପାଇକମାଲ ବ୍ଲକରେ 168 ମିଲିମିଟର ଏବଂ ପଦ୍ମପୁର ବ୍ଲକରେ 130 ମିଲିମିଟର ବର୍ଷା ହୋଇଛି।
ଗାଡ଼ି ଷ୍ଟାର୍ଟ ହେବାଟା ତକଲିଫ ହେଇଯିବା।
ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ସମୁଦାୟ 803.3 ମିଲିମିଟର ବର୍ଷା ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଇକମାଲ ଝାରବନ୍ଧ ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଲେ ଅନେକ ଘର, ଚାଷ ଜମି ପ୍ରଭାବିତ ହେବା ସହ ଲୋକଙ୍କ ଜୀବନହାନି ହେବାର ବି ଆଶଙ୍କା ଦେଖାଦେଉଛି। ତେଣୁ ଜିଲ୍ଲା ପ୍ରଶାସନ ବନ୍ୟା ପରିସ୍ଥିତିକୁ ନେଇ ସଜାଗ ହେବା ସହ ବିଚ୍ଛିନ୍ନାଞ୍ଚଳରେ ରାସ୍ତାଘାଟରେ ଜମା ହୋଇଥିବା ବନ୍ୟା ଜଳକୁ ନିଷ୍କାସନ ପାଇଁ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ହୋଇଛି।
କାଣା କହେମା ଆଜ୍ଞା, ମାନେ ରାସ୍ତା କାମ ଅଧା ହେଇଛେ, ପୁଲିଆଟେ ବି ଅଧା କାମ କରିକରି ଛାଡ଼ି ଦେଇଛନ୍। ଆଉ ଯିବାର ଆସିବାର ତ ବହୁତ ଅସୁବିଧା ହଉଛେ। ଏବେ ତ ମେଡ଼ିକାଲରେ କେସ୍ ପଡ଼ିଲେ ବି ଯିବାରଟା ମୁସ୍କିଲ ହେ, ବହୁତ ତକଲିଫ ହଉଛେ। ଦେଖୁଛନ୍, ଜଙ୍ଘେ ପାଏନ୍ ହଉଛେ, ସବୁ କରେଣ୍ଟ ଅଛେ, ପାଏନ୍ରେ ଘିଚି ନଉଛେ ପୁରା।
ବହୁତ ଅସୁବିଧା ହଉଛେ ରେ ବର୍ଷା। ଏଇଟା ସିଙ୍ଗଲ ରାସ୍ତା, ଏଇଟା ଟିକେ ଉଚା ହେବାର କଥା। ଏଇ ବ୍ରିଜ ବି ରୋଡ ରାସ୍ତା କିଛି ରିପେୟାର ନାଇଁ ହେବାର। ଏଇଟା ବହୁତ ଦିନ ପଡ଼ିଛେ ଏନ୍ତା।
ଯେ ଏଇ ରାସ୍ତା ତ ଏଇଟା ବନଉଥିଲେ ତ ହେ ଜାଗା ନି ବନେଇ କାଣା କେ?
ଏଇଟା ଏଇ ଜାଗା ଉପରେ ଖାଲି ପଡ଼ିଛେ, ନି ବନାବାର ବ୍ରିଜ କେ।
ଯେଟା ପୁରା
କାଣା ଅସୁବିଧା ଆଜ୍ଞା, ମୋର୍ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ମାନେ ଆଠେ ବାଟ ଡ୍ରେନ୍ ଫ୍ରେନ୍ କିଛି ବନାବାର୍ ନି କରି। ଏଇଟା କାଣା ଏନ୍ତା ସବୁ କରୁଛନ୍ତି ଏଇଟା?
ବହୁତ ପାଏନ୍ ହଉଛେ, ବହୁତ ଅସୁବିଧା ହଉଛି ଜାନା ଲାଗି।
ବହୁତ ପାଏନ୍ ଏଇଟା ପୁରା ସବୁଟା ଦୁର୍ନୀତି ହେଇଛି ଏଇଟା ସବୁ।
ବର୍ଷା ବଢୁଛି ଏବଂ ପାଣି ମଧ୍ୟ ବଢୁଛି, ଯାହାଫଳରେ ଲୋକଙ୍କର ଘରେ ପାଣି ପଶିଲା ଭଳି ସ୍ଥିତି ସାମ୍ନାକୁ ଆସିଲାଣି। ରାଜପଥରେ ବର୍ତ୍ତମାନ ବି ପାଣି ଚାଲିଛି। ସହଯୋଗୀ ରଞ୍ଜନ ଦେବତା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ରଞ୍ଜନ, ସ୍ଥିତି ଅଧିକ ଜଟିଳ ରୂପ ନେଉଛି, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ବି ସତର୍କ ହେବାର ଆବଶ୍ୟକତା ଅଛି। ପୁରାପୁରି କୁହନ୍ତୁ ଆପଣ, କେତୋଟି ଅଞ୍ଚଳ ଜଳାର୍ଣ୍ଣବ ସ୍ଥିତି ଅଛି?
ଦେଖନ୍ତୁ ବନ୍ଦିତା, ଗତ 2 ଦିନ ଧରି ବରଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାର ଝାରବନ୍ଧ, ପାଇକମାଲ, ପଦମପୁର ଅଞ୍ଚଳରେ ବନ୍ୟା, ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ଆମର ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବରଗଡ଼ ଜିଲ୍ଲାର ଯୋଉ ପାଇକମାଲ ଝାରବନ୍ଧ ରାସ୍ତା ରହିଛି, ଯୋଉ ସଡ଼କ ପଡ଼ା ରହିଛି, ସେଇ ସଡ଼କ ପଡ଼ା ରାସ୍ତାର ଯୋଉ ଅସମ୍ପୂର୍ଣ୍ଣ ପୋଲ ରାସ୍ତାରେ ଉପରେ ରାଜ୍ୟ ରାଜପଥ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯଦ୍ୱାରା ପାଇକମାଲ ଝାରବନ୍ଧ ବ୍ଲକ ଅଞ୍ଚଳକୁ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଗତକାଲି ରାତିରୁ ଲଗାଣ ବର୍ଷା ହେଇଛି ଏବଂ ଆମେ ଯାହା ସୂଚନା ପାଇଥିଲୁ କୃଷି ବିଭାଗ ପକ୍ଷରୁ, ପାଖାପାଖି ଝାରବନ୍ଧ ବ୍ଲକରେ 200.2 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ପାଇକମାଲରେ ମଧ୍ୟ 168 ମିଲିମିଟର ବର୍ଷା ରେକର୍ଡ ହେଇଥିବା ସୂଚନା ମିଳିଛି ଏବଂ ପଦ୍ମପୁରରେ ମଧ୍ୟ, ପଦ୍ମପୁର ବ୍ଲକରେ ମଧ୍ୟ 130 ମିଲିମିଟର ବର୍ଷା ହେଇଛି। ସେହିପରି ବରପାଲି ବ୍ଲକରେ ମଧ୍ୟ 68.60 68 ମିଲିମିଟର ବର୍ଷା ହେଇଛି ଏବଂ ଗାଇସିଲେଟ ବ୍ଲକରେ ମଧ୍ୟ 66 ମିଲିମିଟର ବର୍ଷା ହେଇଛି। ଦେଖିବାକୁ ଗଲେ ବରଗଡ଼ ଜିଲ୍ଲାର ଯେଉଁ 12ଟି ବ୍ଲକ ରହିଛି, ଗତ 2 ଦିନ ଗତକାଲି
ଏମିତି ଯଦି ବର୍ଷା ବଢ଼ିଲା ରଞ୍ଜନ, ତାହେଲେ ଲୋକମାନେ ଯେଉଁମାନେ ସେଇ ପାଖରେ ଘର କରି ରହିଛନ୍ତି କିମ୍ବା ଯେଉଁମାନେ ଟିକେ ରାସ୍ତାରୁ ତଳ ଲେବୁଲରେ ଯେଉଁମାନଙ୍କର ଘର ଅଛି, ସେମାନେ ଅଧିକ ହଇରାଣ ହେବେ। ସେମାନଙ୍କୁ ସ୍ଥାନାନ୍ତର ନେଇ କିଛି ବ୍ୟବସ୍ଥା କରାଗଲାଣି କି?
ଝାରବନ୍ଧ ପାଇକମାଲ ହେଉଛି ମୁଖ୍ୟ ରାସ୍ତା, ଏକମାତ୍ର ମୁଖ୍ୟ ରାସ୍ତା। ସେଇ ରାସ୍ତା ଉପରେ ବର୍ତ୍ତମାନ ସୁଦ୍ଧା 2ରୁ ଅଧିକ ପାଣି ଫୁଟ ପ୍ରବାହିତ ହେଉଛି, ଗତ ରାତିରେ ପ୍ରବାହିତ ହେଉଛି। ବ୍ଲକ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଉଥିବାରୁ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି କିଛି ଲୋକେ ଜନପ୍ରତିନିଧି ମଧ୍ୟ ବରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଜିଲ୍ଲାପାଳ ମଧ୍ୟ ନିରୁତ୍ତର ରହିଥିବା ଏବଂ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯଦି ରାସ୍ତାରେ ଆଗକୁ ବର୍ଷା ହୁଏ, ତାହେଲେ ରାସ୍ତାରେ ଅଧିକ ପାଣି ପ୍ରବାହିତ ହେବା ସହ ଯୋଉ ଡ୍ରେନେଜ ସମସ୍ୟା ରହିଛି, ସେଇ ମଇଳା ପାଣି, ରାସ୍ତା ଉପରେ ପାଣି ଅନେକ ଲୋକଙ୍କ ଘର ଭିତରକୁ ପଶିବା ମଧ୍ୟ ସମ୍ଭାବନା ରହିଛି ଏବଂ ଲୋକଙ୍କର ଜୀବନ ହାନି ହେବା ମଧ୍ୟ ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ମୁକାବିଲା ପାଇଁ ପ୍ରସ୍ତୁତି ହେବା କଥା, ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ, ତାହା ପାଇକମାଲ ଝାରବନ୍ଧ ଅଞ୍ଚଳରେ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଯଦି ସେଇ ରାସ୍ତା ଉପରେ ଯୋଉ ରାଜ୍ୟ ରାଜପଥ ଉପରେ ଯୋଉ ପାଣି ପ୍ରବାହିତ ହେଉଛି, ଯୋଉ ରାସ୍ତା କାମ ଚାଲିଛି, ମୁଁ ସୂଚନା ଦେବାକୁ ଚାହିଁବି ଯୋଉ ପାଇକମାଲରୁ ପଦ୍ମପୁର, ପାଇକମାଲରୁ ଝାରବନ୍ଦ ଯୋଉ ରାସ୍ତା ନିର୍ମାଣ କରାଯାଉଛି, ସେଇ ରାସ୍ତା ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯୋଉ ପାଇକମାଲ ସଡ଼କ ପଡ଼ା ରହିଛି, ସେଠି ଯୋଉ ପୋଲ ନିର୍ମାଣ କରାଯାଉଛି, ସେ ପୋଲ ମଧ୍ୟ ଅସମ୍ପୂର୍ଣ୍ଣ ନିର୍ମାଣ ହେଇଛି, ଯଦ୍ୱାରା ସେଠି ଖାଲୁଆ ଅଞ୍ଚଳ ଥିବାରୁ ସେଠି ପାଣି ଭର୍ତ୍ତି ହେଇଛି ଏବଂ ବନ୍ୟା ପାଣି ନିଷ୍କାସିତ ହୋଇପାରୁନାହିଁ, ଯଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଯଦି ଆଗକୁ ବର୍ଷା ଜାରି ରହେ ତାହେଲେ ନିଶ୍ଚିତ ଭାବରେ ଜନଜୀବନ ହାନି ହେବା ସହ ଲୋକଙ୍କ ଘର ଭିତରେ ପାଣି ପଶିବ, ଲୋକଙ୍କ ଆସବାବପତ୍ର ନଷ୍ଟ ହେବ।
ବିଲକୁଲ ଲୋକମାନେ ଅଧିକ ପ୍ରଭାବିତ ହେବେ ଯଦି ପାଣି ନିଷ୍କାସନ ନ କରାଯାଏ କିମ୍ବା ବର୍ଷା ଅଧିକ ବଢ଼େ।
କିନ୍ତୁ
ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ବ୍ଲକ ପ୍ରଶାସନ ମଧ୍ୟ ଟିକେ ତତ୍ପରତାର ସହ କାମ କରିବାର ଆବଶ୍ୟକତା ରହିଛି। ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି କିମ୍ବା ଯେଉଁମାନେ ଅଧିକ ପ୍ରଭାବିତ ଜଳାର୍ଣ୍ଣବ ସ୍ଥିତି ଭିତରେ ଅଛନ୍ତି, ସେମାନଙ୍କୁ ଟିକେ ସୁବିଧା ସୁଯୋଗ ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ।